ଜଣେ ମହିଳା ପାଇଁ କାନ୍ଦୁଛନ୍ତି ଅନେକ ପରିବାର, ନ୍ୟାୟ ଆଶାରେ ଥାନାର ଦ୍ୱାରସ୍ଥ। ଜଗତସିଂହପୁର ଜିଲ୍ଲା ଟାଉନ ଥାନା ଅଧୀନରେ ଥିବା ବରାଗୋଳ ପଞ୍ଚାୟତର ବଡ଼ତିହଡ଼ା ଗ୍ରାମର ମହାବୀର ଗ୍ରୁପରୁ ଲକ୍ଷାଧିକ ଟଙ୍କା ଫ୍ରଡ୍ କରି ଜଣେ ମହିଳା ଦେଖାଉଛନ୍ତି ନାଲି ଆଖି, ଯାହାକୁ ନେଇ ଗ୍ରୁପର ସାଧାରଣ ଖଟିଖିଆ ମାମାନେ ନ୍ୟାୟ ପାଇଁ ବାରମ୍ବାର ଥାନାଠାରୁ ବ୍ଲକ ପ୍ରଶାସନ ଓ ସିଡିପିଓଙ୍କୁ ଅଭିଯୋଗ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିପାରୁନି ନ୍ୟାୟ। ସୂଚନା ମିଳିଛି, ଜଗତସିଂହପୁର ଜିଲ୍ଲା ମୁଖ୍ୟ ଅଧୀନ ବରାଗୋଳ ପଞ୍ଚାୟତର ବଡ଼ତିହଡ଼ା ଗ୍ରାମରେ ଥିବା ମହାବୀର ସ୍ୱୟଂ ସହାୟକ ଗୋଷ୍ଠୀ 2008 ମସିହାରେ ଅନୁଷ୍ଠିତ ହୋଇଥିଲା। ଏହି ସଂଘର ସଭାପତି ଓ ସମ୍ପାଦିକାଙ୍କୁ ନେଇ ଚାଲୁଥିଲା ବେଳେ ରଘୁନାଥପୁର ବ୍ଲକ ଅଞ୍ଚଳରେ ଥିବା ଜ୍ୟୋତି ମହାସଂଘର ସଭାପତି ବିଷ୍ଣୁପ୍ରିୟା ଆଚାର୍ଯ୍ୟ ଅତି ଚତୁରତାର ସହିତ ମହାବୀର ସଂଘର ମହିଳାମାନଙ୍କର ସରଳତାର ଫାଇଦା ଉଠାଇ ସଂଘର କାଗଜପତ୍ର ନେଇ ମହିଳାମାନଙ୍କ ମହାବୀର ସଂଘର ନାମରେ 2,50,000 ଟଙ୍କା କଳିଙ୍ଗ ବ୍ୟାଙ୍କ ମ୍ୟାନେଜରଙ୍କ ହାତରେ ରଖି ବ୍ୟାଙ୍କରୁ ଉଠାଇ ନେଇ ମହିଳାମାନଙ୍କୁ ଅନ୍ଧାରରେ ରଖିଥିବା ବେଳେ 2020 ମସିହାରେ ବ୍ୟାଙ୍କରୁ ଋଣ ପରିଶୋଧ କରିବାକୁ ନୋଟିସ୍ ଯିବା ପରେ ମହାବୀର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଜାଣିବା ପରେ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ପୋଲିସର ନିର୍ଦ୍ଦେଶ ଅନୁଯାୟୀ ଗ୍ରାମସଭା ହୋଇ ସମାଧାନରେ ବିଷ୍ଣୁପ୍ରିୟା ଆଚାର୍ଯ୍ୟ ସମସ୍ତଙ୍କ ଉପସ୍ଥିତିରେ ଟଙ୍କା ଶୁଝିବାକୁ ଲେଖାପଢ଼ା ହୋଇଥିଲା। ହେଲେ ବର୍ତ୍ତମାନ ବିଷ୍ଣୁପ୍ରିୟା ଆଚାର୍ଯ୍ୟ ସମସ୍ତ ମହିଳାଙ୍କୁ ଟଙ୍କା ଫାଙ୍କିବା ଓ ମହିଳାମାନଙ୍କୁ ଦୁଇ ପୁଅଙ୍କୁ ଲଗାଇ ଜୀବନରୁ ମାରିଦେବା ଓ ଥାନାରେ ପୋଲିସକୁ ଗୋଲାମ ଭଳି କହିବାକୁ ନେଇ ବଡ଼ତିହଡ଼ା ଗ୍ରାମର ମହାବୀର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଜଗତସିଂହପୁର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଦେଖିବାର ଅଛି, ଜଗତସିଂହପୁର ପୋଲିସ କେବେ ଏ ସାଧାରଣ ମହିଳାଙ୍କୁ ଏଭଳି କଳିଯୁଗର ଚତୁର ଓ ହୃଦୟହୀନ ମହିଳାଙ୍କ ଠାରୁ ଓ କଳିଙ୍ଗ ବ୍ୟାଙ୍କ ଠାରୁ ଉଦ୍ଧାର କରୁଛନ୍ତି।
ଶାନ୍ତିନାଥ ସ୍ୱାଇଁ, ଘର ବଡ଼ତିଆଡ଼ା। ମୁଁ ପୁରା ଥାନାକୁ ଆଇଛି। ମୋର ବା ମୋତେ ଭତ୍ତା କଥା କହିକିରି ଆଣି ଋଣ ଉଠେଇ ଦେଇଛି। ଯାଇ ସମନ ଆଇଲା ବେଳକୁ ମୁଁ ଜାଣିନି, ଆଉ ଜାଣିନି। ମୋ ପୁଅ ବୋହୂ ଘରେ ରଖେଇ ଦେଇ ଦେଉନାହାନ୍ତି, ସଦାବେଳେ ମୋତେ ବାଡ଼ିଆ ପିଟା କରୁଛନ୍ତି, ସଦାବେଳେ ମୋତେ ହଇରାଣ କରୁଛନ୍ତି। କହିଲେ ତୁ କାହିଁକି ଆମକୁ ନ ପଚାରି ଯାଇକିରି ଟିପ ଦେଇଦେଇ ଆଇଲୁ? ମୋଠୁ ଇଏ ଆଚାର୍ଯ୍ୟ। ବର୍ତ୍ତମାନ ଯାଉଛି ସେ ଋଣରୁ ମୁଁ ସୁଝିବି, ସୁଝା ପାଇଯାଉ, ମୋର ଆଉ କିଛି ନାହିଁ। ସେ ଋଣ ମୋର ସୁଝି ଦଉ।
ମୋ ନାଁ କମଳା ଭୋଇ, ବଡ଼ତିଅଡ଼ା, ବରାଗଡ଼ ଗ୍ରାମ ପଞ୍ଚାୟତରୁ ଅଭିଯୋଗ ରହିଛୁ। ଆମ ମହାବୀର ଗ୍ରୁପରୁ ଆମକୁ ବିଷ୍ଣୁପ୍ରିୟା ଆଚାର୍ଯ୍ୟ ଆଉ ଆତ୍ମସାତ କରିଛନ୍ତି 2.5 ଲକ୍ଷ ଟଙ୍କା। ଆଉ ସେଥିପାଇଁକା ଆମେ ଆସିଛୁ, ଆମ ନ୍ୟାୟ ପାଇଁକା ଆମେ ଆସିଛୁ, ଥାନାର ଅଭିଯୋଗ କରିଛୁ। ବର୍ତ୍ତମାନ ଦାବି ରହୁଛି ତାଙ୍କୁ ଜ୍ୟୋତି ମହାସଂଘରୁ ଆଉ ଏଥିରୁ ବାହାର କରାଯାଉ। ଆଉ ବାରମ୍ବାର ଆମେ ଅଭିଯୋଗ କରିଚାଲିଛୁ ଆମ ଟଙ୍କାଟା ସୁଝିବା ପାଇଁକା, ଆଉ କିନ୍ତୁ ସେ ସବୁଥରେ ଆମକୁ ଫାଙ୍କି ଦେଇ ଚାଲିଛନ୍ତି।
ପରିଚୟ ଆମର ବରାଗଡ଼ ଗ୍ରାମ ପଞ୍ଚାୟତ ବଡ଼ତିଅଡ଼ା ଗ୍ରାମରୁ ଆସିଛୁ। ଏ ଆମର ମହାବୀର ସ୍ୱୟଂ ସହାୟିକା ଗ୍ରୁପରୁ ଆମର ଜ୍ୟୋତି ମହାସଂଘର ପ୍ରେସିଡେଣ୍ଟ ବିଷ୍ଣୁପ୍ରିୟା ଆଚାର୍ଯ୍ୟ, ଯିଏକି ମାନେ ଆତ୍ମସାତ କରିଛନ୍ତି 2016 ମସିହାରୁ। କିନ୍ତୁ ସେ ବିଷୟରେ ଆମେ ଅବଗତ ହେଲୁ 2020 ମସିହାରେ। 20 ହେଲା ପରେ ଆମେ ଯାଇକରି ଆଇଆଇସିଙ୍କୁ ଭେଟିଲୁ, ସବୁ ଦ୍ୱାରସ୍ଥ ହେଇସାରିଲୁ, ତାପରେ ବି ଆମେ କୌଣସି ନ୍ୟାୟ ପାଇପାରୁନୁ ଆଜ୍ଞା। ଲକ୍ଷ ଟଙ୍କା ଆତ୍ମସାତ ହେଇଛି, ଆମେ ତ ଜାଣିନଥିଲୁ ନା। ସେ ଅଭିଯୋଗ ଆଇଆଇସିଙ୍କ ପାଖରେ କରିଲୁ, ଆଇଆଇସି ତାଙ୍କୁ ପଠେଇଲେ। ଗାଁରେ ଆମର ସବୁ ଭଦ୍ର ବ୍ୟକ୍ତିମାନେ ସବୁ ବସିକିରି ଆଲୋଚନା କଲେ, ତେଣୁ ସେ ମାନିଲେ। ସରକାରୀ ପେପରରେ ସେ ଦସ୍ତଖତ କଲେ ଯେ ମୁଁ ପଇସା ସୁଝିବି ବୋଲି। କିନ୍ତୁ କହିଲା ପରେ ବି ସେ କୌଣସି ପ୍ରକାର ପଇସା ସୁଝୁନାହାନ୍ତି। କିନ୍ତୁ ଆମେ ଏଥିରେ ଏତେ ଦ୍ୱାରସ୍ଥ ହେଲୁଣି, ତାପରେ ବିଡ଼ିଓଙ୍କୁ ଯାଇକି ଦେଖା କଲୁ, ସିଡିପିଓଙ୍କୁ ଦେଖା କଲୁ, ବ୍ଲକ ସ୍ତରରେ ଧାରଣା ଦେଲୁ, କିନ୍ତୁ କୌଣସି କଲା ପରେ ବିପିସି ମ୍ୟାଡ଼ାମ୍ ହେରିକା ଯାଇକିରି ସବୁ ବସିଲେ ଆମ ଗାଁରେ। ବସିଲା ପରେ ସେମାନେ ସମାଧାନ କଲା ପରେ କ'ଣ ନା ଆମେ 20 ଦିନ ମହଲତ ମାଗିଲେ। 20 ଦିନ ପରେ ବି ସେ କୌଣସି ପ୍ରକାର ସୁଝିଲେ ନାହିଁ। ଆମର ଅସୁବିଧା ଆଜ୍ଞା, ଆମର ସଞ୍ଚୟ କିନ୍ତୁ ଖଟିକିରି ଖାଉଛୁ। ଟଙ୍କାଟାଏ ଯଦି ରଖୁଛୁ ବ୍ୟାଙ୍କରେ, ସେ ବ୍ୟାଙ୍କରେ ବି ଆମକୁ କାଟି ରଖୁଛି, କଳିଙ୍ଗ ଗ୍ରାମ ବ୍ୟାଙ୍କ ଶାଖା। କିନ୍ତୁ ସବୁ ପ୍ରକାର ଅସୁବିଧା ପାଇକିରି ବି ମିଶନ ଶକ୍ତିଟା କାହା ପାଇଁକି ଆଜ୍ଞା? ଯେଉଁ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁକି ଯୋଜନା କରେଇଛନ୍ତି ସରକାର କରିଥିଲେ, ସେଇଟା ମହିଳାମାନଙ୍କୁ ଶୋଷଣ କରିବା ପାଇଁ ସଶକ୍ତିକରଣଟା ଚଲେଇଥିଲେ ନା ଆମର ଭିକାରୁଣୀ ଦାଣ୍ଡର ଭିକାରୀ କରିବା ପାଇଁ ଚାଲେଇଥିଲେ। ତେଣୁ ଘରେ ଘରେ କଳି, ଘରେ ମାନେ ଘରେ ଘରେ ବି ଆମେ ସ୍ୱାମୀମାନେ ବି ଆମକୁ ମାନେ ଇଏ କରୁନାହାନ୍ତି। ଆମ ପିଲା ଛୁଆ ଟଙ୍କାଟେ ଲୋନ୍ କରିବାକୁ ଚାହିଁଲେ ବି ଆମେ ଲୋନ୍ କରିପାରୁନୁ, ବ୍ୟାଙ୍କ ଯାଇପାରୁନୁ, କୌଣସି ପ୍ରକାର ଆମକୁ ଏତେ ଅସୁବିଧା। ସେଇ ଡକାୟତ ଦଳମାନଙ୍କୁ ରଖିକିରି ସେମାନଙ୍କୁ କ'ଣ ପାଇଁ ତାଙ୍କୁ ରଖାଯାଇଛି? ଆମେ ଦାବି କରିଛୁ ଯେ ଆମର ଲୋନ୍, ସବୁ ପ୍ରକାରର ଲୋନ୍ ସୁଝାଯାଉ ଆମକୁ, ମାନେ ଆମେ ଯେମିତି ଋଣମୁକ୍ତ ହେବୁ, ଆମକୁ ସେଇ ଏଟା ନ୍ୟାୟଟା ମିଳୁ। ମହାସଂଘରେ ଯେଉଁମାନେ ସବୁ ଅଛନ୍ତି, ସେମାନେ କେଳେଙ୍କାରୀ କରୁଛନ୍ତି, ତାଙ୍କୁ ମାନେ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆମକୁ ବହୁତ ଦ୍ୱାରସ୍ଥ କରିସାରିଲେଣି, ଆମକୁ ବହୁତ ଅପମାନ ବି ଦେଇଛନ୍ତି। ସେମାନେ ଆସିକି ବସିଲେ ମାନେ ଆମ ଗାଁ ମନ୍ଦିରରେ ବସିକିରି ସେମାନେ ବି ମୋତେ ବହୁତ ଅପମାନ ଦେଇଛନ୍ତି। ମୁଁ ବି ଏ ଅଭିଯୋଗ, ମମତା ସାହୁ ଅଭିଯୋଗ କରିଥିଲି ବିଡ଼ିଓଙ୍କ ପାଖରେ, ସିଡିପିଓଙ୍କ ପାଖରେ। ସେ ଅଭିଯୋଗ ପରେ ବି ସେମାନେ ଇମୋସନାଲି ବ୍ଲାକମେଲ୍ କରୁଛନ୍ତି ଫୋନ୍ କରିକିରି ଆମ ପ୍ରେସିଡେଣ୍ଟକୁ, ଆମର ମେମ୍ବରମାନଙ୍କୁ, ଆମର ଗାଁର କିଛି ଲୋକଙ୍କୁ, ଯେଉଁ ଚିହ୍ନା ତାଙ୍କ ଚେନ୍ରେ ଯେଉଁ ଲୋକ ଅଛନ୍ତି ସେମାନଙ୍କୁ କହୁଛନ୍ତି। କିନ୍ତୁ ଆମ ଦାବିଟା ଆମେ ଚାହୁଁଛୁ, କେବଳ ଦାବି ଚାହୁଁଛୁ ଆମର ଲୋନ୍ ସୁଝାଯାଉ। ଆଉ ଆମ ଭଳି କେତେ ମହିଳାଙ୍କୁ ସେ ଏମିତି ଶୋଷଣ କରୁଛନ୍ତି, ତାଙ୍କର ସେ ମାନେ ମୁଖଟା ଖୋଲାଯାଉ। ଆଉ ଆମର ଆଜ୍ଞା, ଆମେ ଆପଣଙ୍କୁ ଏତିକି ଅନୁରୋଧ କରୁଛୁ, ଆପଣ ମିଡ଼ିଆ ଭାଇମାନେ ଆମକୁ ମାନେ ସାହାଯ୍ୟ କରନ୍ତୁ। ସବୁ ମାନେ ଟାଉଟରୀ, ଦଲାରୀ ଆଉ ଧପାବାଜି, ଚୋର, ସବୁଯାକ ଡକାୟତ ସେ ମିଶନ ଶକ୍ତିରେ ଅଛନ୍ତି ଆଜ୍ଞା। ଆମେ ଆଜି ନ ଖାଇ ନ ପିଇ, ମୁଁ ନିଜେ ଗୋଟେ cancer patient, spinal cord operation ମୋର ସାର୍। ମୋତେ ଏମିତି ଦଣ୍ଡ ଦେଉଛନ୍ତି ସିଏ ତାର କି ମାନେ ସିଏ ବିଷ୍ଣୁପ୍ରିୟା ଆଚାର୍ଯ୍ୟ କ'ଣ, ତା ଚେନ୍ରେ ଯେତେ ଲୋକ ସମସ୍ତଙ୍କୁ ଆଜ୍ଞା ଧରାଯାଉ। ସମସ୍ତେ ଆମକୁ ମାନେ ଥଟ୍ଟା ପରିହାସ କରିକିରି ଫେରେଇ ଦେଇଛନ୍ତି।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।